This is the territory of Odisha and purely Odisha.
This is the territory of Odisha, Odisha under Pottangi constituency.
ପୁଣି ତେଜିଲା କୋଟିଆ ବିବାଦ। କୋଟିଆରେ ଆନ୍ଧ୍ରପ୍ରଦେଶର ପୁଣି ଅନୁପ୍ରବେଶ ଚେଷ୍ଟା। କିଛିଦିନ ନୀରବତା ମଧ୍ୟରେ ପୁଣି କୋଟିଆର ବିବାଦୀୟ ଅଞ୍ଚଳରେ ପଶି ପାୱାର ପ୍ରୋଜେକ୍ଟ ତିଆରି କରିବା ନେଇ କରିଥିଲେ ଗ୍ରାମ ସଭାର ଆୟୋଜନ। ମିଥ୍ୟା ଫଳମେଳା ଓ ସଭା ନାମରେ କୋଟିଆ ପଞ୍ଚାୟତର ତଳ ଗଞ୍ଜେଇପଦରେ ଆୟୋଜନ କରିଥିଲେ ଏହି ସଭା। ଖବର ପାଇ ସ୍ଥାନୀୟ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ପ୍ରତିରୋଧ କରିବା ସହ ସେଠାରୁ ଚାଲିଯିବାକୁ କହିଥିଲେ। ଏ ଦେଖନ୍ତୁ ଦୃଶ୍ୟ।
लेकिन आप क्यों नहीं करो?
सही बात कहा सर। या वो तो नहीं, वो नहीं, देखिए, वो तो बिल्कुल वो आपके
आप कोटिया को उड़ीसा जो है उसका उधर क्यों?
कोटिया में तो
ठीक है, बोलिए।
बात हम जरूर मानेंगे।
काफी काम ओडिशा माने करता है।
No, actually as far as development is concerned, sir,
इसमें आप आगे overlapping करने का कोई जरूरत नहीं है।
ଆନ୍ଧ୍ରପ୍ରଦେଶର କିଛି ସରକାରୀ କର୍ମଚାରୀ ଫେରି ଯାଇଥିଲେ। ଯିବା ସମୟରେ ଉପସ୍ଥିତ ଥିବା ଲୋକମାନେ ଗୋ ବ୍ୟାକ୍ ଆନ୍ଧ୍ର ବୋଲି ସ୍ୱର ଉତ୍ତୋଳନ କରିଥିବା ଜଣାପଡ଼ିଛି। ବିଧାୟକଙ୍କ ସାଙ୍ଗରେ ବ୍ଲକ ଅଧ୍ୟକ୍ଷଙ୍କ ସହ ବହୁ ବିଜେଡି ଦଳୀୟ କର୍ମୀମାନେ ମଧ୍ୟ ରହିଥିଲେ। ଆନ୍ଧ୍ରକୁ କୌଣସି ସ୍ଥଳେ ପ୍ରବେଶ ନ କରାଇ ଦେବାକୁ ବିଧାୟକ କହିଥିଲେ। ହାଇଡ୍ରୋ ପ୍ରୋଜେକ୍ଟ 6600 ମେଗାୱାଟ ବିଦ୍ୟୁତ୍ ସଂଗଠିତ କରି ଏହାକୁ ତେଲେଙ୍ଗାନା, ବେଙ୍ଗାଲୁରୁକୁ ସପ୍ଲାଇ କରିବା ନେଇ ଆନ୍ଧ୍ରା କରିଥିଲା ଯୋଜନା। ଏଥିରେ ବିଜୟନଗରର ଜିଲ୍ଲାପାଳ ମଧ୍ୟ ସାମିଲ ରହିଥିଲେ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।